ପାକିସ୍ତାନ ରାଜନୀତିରେ ବଡ଼ ହଲଚଲ। ଇସଲାମାବାଦ ହାଇକୋର୍ଟ ପରିସରରୁ ଗିରଫ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଓକିଲଙ୍କ ଚାମ୍ବରରେ ପଶି ଉଠାଇ ନେଲେ ପାକିସ୍ତାନୀ ରେଞ୍ଜର୍ସ। ଅଲକାଦିର ଟ୍ରଷ୍ଟ ଦ୍ୱାରା ଜମି ହେରଫେର ମାମଲାରେ ଆରେଷ୍ଟ। ସରକାରଙ୍କ ବିରୋଧରେ ପିଟିଆଇ ସମର୍ଥକଙ୍କ ପ୍ରତିବାଦ। ବନ୍ଦ ଡାକରା। ରାସ୍ତାରେ ପୋଡ଼ାଜଳା, ଲାଗୁ ହୋଇପାରେ 144 ଧାରା। ନବୀନ ନୀତିଶ ମିଟିଂରେ ହୋଇନି ମେଣ୍ଟ ଚର୍ଚ୍ଚା। ରାଜନୀତି ନୁହେଁ, ବ୍ୟକ୍ତିଗତ ଆଲୋଚନା। ଅଣରାଜନୈତିକ ସାକ୍ଷାତକାର ନେଇ ଦୁଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। ବିହାରରୁ ଶ୍ରଦ୍ଧାଳୁ ଆସିଲେ ରହିବନି ଚିନ୍ତା। ପୁରୀରେ ନିର୍ମାଣ ହେବ ବିହାର ଭବନ। ନୀତିଶଙ୍କୁ ନବୀନଙ୍କ ପ୍ରତିଶ୍ରୁତି, 1.5 ଏକର ଜମି ଦେବେ ଓଡ଼ିଶା ସରକାର। ଏକାଠି କଲେ ମଧ୍ୟାହ୍ନ ଭୋଜନ। ଆସନ୍ତାକାଲି ଝାରସୁଗୁଡ଼ା ଭୋଟ। ଉପନିର୍ବାଚନ ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ। 9 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,21,070 ଜଣ ଭୋଟର। ସବୁ ବୁଥରୁ ୱେବକାଷ୍ଟିଂ ସହିତ କଡ଼ା ସୁରକ୍ଷା। ମହିଳା, ଯୁବ ଏବଂ ଭିନ୍ନକ୍ଷମ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଥଣ୍ଡା ପାନୀୟ, selfie point, wheel chair ramp। ସେପଟେ କାଲି କର୍ଣ୍ଣାଟକ ଦେବ ଭୋଟ। କେନ୍ଦ୍ରାପଡ଼ା ଏବଂ ଗଞ୍ଜାମ ପରେ ଗଜପତିରେ 5ଟି ସଚିବ ଗ୍ରାଉଣ୍ଡରେ କରୁଛନ୍ତି ବିକାଶର ସମୀକ୍ଷା। ଶୁଣିଲେ ଲୋକଙ୍କ ସମସ୍ୟା, ଦେଲେ ସମାଧାନର ପ୍ରତିଶ୍ରୁତି। ମିଶନ ଶକ୍ତି ମାଙ୍କ ସହିତ ଆଲୋଚନା। ବୁଲି ଦେଖିଲେ ଦକ୍ଷିଣ ଓଡ଼ିଶାର ଲାଇଫ୍ ଲାଇନ୍ ବିଜୁ ଏକ୍ସପ୍ରେସ୍ we. ଯୋଡ଼ି ହେବ ଦୁର୍ଗମ ଅଞ୍ଚଳ। ବ୍ରହ୍ମପୁର ଜୟପୁର ହେବ ଇକୋନୋମିକ୍ କରିଡର। ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ। ଦିଲ୍ଲୀରେ ଉଠିବ ପଲ୍ଲୀର ଦାବି। କାଲିଠୁ ମୁଖ୍ୟମନ୍ତ୍ରୀଙ୍କ ଚାରିଦିନିଆ ଦିଲ୍ଲୀ ଗସ୍ତ। ରାଜ୍ୟ ହକ୍ ପାଇଁ କେନ୍ଦ୍ର ପାଖରେ କରିବେ ଦାବି ଉପସ୍ଥାପନ। 11 ଏବଂ 12 ତାରିଖରେ ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର ସମ୍ଭାବନା। ବକେୟା ଅର୍ଥ ତୁରନ୍ତ ଦେବାକୁ ରଖିବେ ପ୍ରସ୍ତାବ। ନୀତିଶଙ୍କ ସହିତ ଅଣରାଜନୈତିକ ସାକ୍ଷାତ ପରେ ଗସ୍ତ ହେଉଛି ସକାରାତ୍ମକ ସନ୍ଦେଶ। ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ଆଉ ଏକ ମାଇ ଚିତାର ମୃତ୍ୟୁ। ଦୁଇଟି ଚିତା ସହିତ ଲଢ଼େଇ ଯୋଗୁଁ ଦକ୍ଷାର ମୃତ୍ୟୁ ସୂଚନା। ପ୍ରଜନନ ପାଇଁ ଗୋଟିଏ ବାରାକରେ ଥିଲେ ତିନି ଚିତା। ଏପର୍ଯ୍ୟନ୍ତ ତିନିଟି ଚିତାଙ୍କର ହେଲାଣି ମୃତ୍ୟୁ। ଦକ୍ଷିଣ ଆଫ୍ରିକାରୁ ଆଣିଥିଲେ କେନ୍ଦ୍ର ସରକାର। ମୁଁ ନୁହେଁ ଗୁଡ୍ଡୁ ମୁସଲିମ, ଭାଇରାଲ ଭିଡିଓ ମିଛ। ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣକୁ ନେଇ ବଦନାମ ବରଗଡ଼ର ଶେଖ ହମିଦ ମହମ୍ମଦ। ଜଣେ ହାର୍ଡକୋର ଅପରାଧୀ ସହିତ ଲିଙ୍କ ନେଇ ଅପମାନିତ। ଓଡ଼ିଶାରେ ଗୁଡ୍ଡୁ ମୁସଲିମ ଥିଲା ମିଡିଆ ହେଡଲାଇନ୍। ନମାଜ ପଢ଼ି ଫେରୁଥିବା ବେଳେ ସିସିଟିଭିରେ କଏଦ ହୋଇଥିଲେ ଶେଖ ହମିଦଙ୍କ ଫୁଟେଜ।